ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନି। ପ୍ରଥମେ ଏହାର ତଦନ୍ତ ଜିଆରପି ପୁଲିସ କଲା ପରେ ହସ୍ତାନ୍ତର କରିଥିଲା କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚର ତନାଘନା ପରେ ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନାହିଁ। ଗତକାଲି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କର ବାପା ମା। ସିବିଆଇ ତଦନ୍ତ ଦାବି କଲେ ହାଇକୋର୍ଟରେ। ଦେଖନ୍ତୁ, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆପଣମାନେ ସିଧା ଲାଇଭ୍ ଦେଖୁଛନ୍ତି। ବିଦ୍ୟାଶ୍ରୀ, ଆଦିତ୍ୟଙ୍କର ବାପା ମା ହାଇକୋର୍ଟରେ ଯାଇଛନ୍ତି। ହାଇକୋର୍ଟରେ ଆବେଦନ କରିଛନ୍ତି ସିବିଆଇ ତଦନ୍ତ ପାଇଁ। ଗତ ଦେଢ଼ ମାସ ହେଲାଣି ଆଦିତ୍ୟଙ୍କର ମୃତ୍ୟୁ ନା ଆତ୍ମହତ୍ୟା, ହତ୍ୟା ନା ଆତ୍ମହତ୍ୟା, ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନି କ୍ରାଇମବ୍ରାଞ୍ଚ ଟିମ୍କୁ। ପ୍ରଥମେ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ପରେ ଆଦିତ୍ୟଙ୍କର ତିନି ବନ୍ଧୁଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ହାଇକୋର୍ଟରେ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କର ବାପା ମା। ଆପଣମାନେ ସିଧାସଳଖ ଲାଇଭ୍ ଦେଖୁଛନ୍ତି ଏକ୍ସପ୍ରେସ୍ ଓଡ଼ିଶା। ଦେଖାଯାଉ ହାଇକୋର୍ଟ କେତେ ଦିନ ପରେ ସିବିଆଇ ତଦନ୍ତ ପାଇଁ ଦାବି ପାଇଁ ପ୍ରସ୍ତାବ ଦେଉଛନ୍ତି। ସେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ତନାଘନା ଆରମ୍ଭ କରିଛି। ପ୍ରଥମେ ବିଦ୍ୟାଶ୍ରୀ, ପରେ ତାଙ୍କ ତିନି ସହଯୋଗୀ ପପୁ, ବିକାଶଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଲାଇ ଡିଟେକ୍ସନ ଟେଷ୍ଟ ପରେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ଆଶା କରୁଛୁ କ୍ରାଇମବ୍ରାଞ୍ଚ ଏହାର ସଠିକ ତଦନ୍ତ କେବେ କରିବ, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ କେବେ ପଦାକୁ ଆସିବ, ତାଙ୍କୁ ହତ୍ୟା ନା ଆତ୍ମହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆସିପାରି ନାହିଁ। ସେଥିପାଇଁ ବାଧ୍ୟ ହୋଇ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମା ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଆପିଲ କରିଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।